ସରକାର ବିରୁଦ୍ଧରେ ଗୋଟେ ବିରାଟ ହାୱା ଥିଲା। ସରକାର ବିରୁଦ୍ଧରେ ଗୋଟେ ବିରାଟ ହାୱା ଥିଲା, ତାକୁ ଆମେ ହାତେଇବାର ଥିଲା। କିନ୍ତୁ ଗୋଟିଏ କଥା ହେଲା, ଆମର କିଛି ସହଯୋଗ ହେଇପାରିଲାନି କ୍ୟାଣ୍ଡିଡେଟ୍ ମାନଙ୍କୁ, ଯୋଉଟା କିଛି କ୍ୟାଣ୍ଡିଡେଟ୍ ଆମର ଅର୍ଥ ଅଭାବ ହେଇଗଲା ଆମର। କିନ୍ତୁ ଲୋକ ଚାହୁଁଥିଲେ ଆମକୁ ଭୋଟ ଦେବା ପାଇଁ, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି। ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଲୁନି, ଅର୍ଥ ବି ଆମର ନଥିଲା। କିଛି କ୍ୟାଣ୍ଡିଡେଟ୍କୁ ଟଙ୍କାଟେ ବି ଦିଆଯାଇନି, ଗୋଟେ ଟଙ୍କା ବି ଦିଆଯାଇନାହିଁ, ଯାହାଦ୍ୱାରା କି ଆମର 9ରୁ 14 ଗଲୁ। କିନ୍ତୁ ମିନିମମ୍ ଆମେ ସରକାର ଗଠନ କରିବାର ବ୍ୟବସ୍ଥା ଥିଲୁ।
ଏଇ କଥା ତ କହିବେ, ଆଉ କିଛି ପଏଣ୍ଟ ଅଛି, ଟିକେଟ ଦେବା ଠିକ ଥିଲା ନା ଟିକେଟ ଦେବାର ଏପଟ ସେପଟ ହେଲା?
ଟିକେଟ ଉପରେ ମୁଁ ପୁରୁନି, ଟିକେଟ ତା ଭିତରେ ଆମ ଦଳୀୟ କଥା ଆମେ ଆଲୋଚନା କରିବୁ, ଦଳ ଭିତରେ ଆଲୋଚନା କରିବା ଦରକାର। ଯୋଉଟାକି ସତ କଥାଟା କହିବା ପାଇଁ ଆମ ପାଖରେ ଅର୍ଥ ନଥିଲା ଏବଂ ଟିକେଟ ଉପରେ ସେଇଟା ଆମ ଦଳୀୟ ଭିତରେ ଆଲୋଚନା କରିବା କଥା, ଆମେ ଏଇଟା ଗଣମାଧ୍ୟମକୁ କହିବା ଠିକ ହେବନି।
ଇଏ ଗୋଟେ 29 ପାଇଁ ପ୍ରସ୍ତୁତି କି ଆପଣ ଯୋଉ?
ଆମର ଯୋଉଟା ଏବେ କରୁଛୁ, 29 ପାଇଁ ଆମେ ପ୍ରସ୍ତୁତ ହେଉଛୁ ସମ୍ପୂର୍ଣ୍ଣ ଭାବରେ। 29 ଆମେ ଯେମିତି ଲୋକଙ୍କର ଗୋଟେ ଆଜି ବି ଲୋକଙ୍କର ମତ ଅଛି ଆସନ୍ତା 29 କଂଗ୍ରେସକୁ ଭୋଟ ଦେବା ପାଇଁ।
ଆଚ୍ଛା, କିଏ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ହବ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରୁନାହିଁ, ମାନେ କାରଣ କଣ, କେବେ ସୁଦ୍ଧା ଆସିବ?
ଆଜ୍ଞା, ବିରୋଧୀ ଦଳର ସିଏଲପି ଲିଡର କିଏ ହେବ, କଂଗ୍ରେସ ଦଳର ନେତା କିଏ ହେବ, ସେଇଟା ଆମର ନିଷ୍ପତ୍ତି ନେବେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀ, ସେମାନେ ନିଷ୍ପତ୍ତି ନେବେ। ବିଧାୟକମାନଙ୍କର ମତ ନେଇସାରିଛନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ରତ୍ନଭଣ୍ଡାରକୁ ନେଇ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଲାଣି। ମନ୍ତ୍ରୀ କହୁଛନ୍ତି ନା, ବିଭାଗୀୟ ଏଏସ୍ଆଇ ଅଧିକାରୀ କହୁଛନ୍ତି ହଁ, 8 ତାରିଖ ଖୋଲିବ।
ନାଇଁ, ଶୁଣନ୍ତୁ, ଆଗରୁ ନିଷ୍ପତ୍ତି ବି ନିଆଯାଇଥିଲା ଗୁଣ୍ଡିଚା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ। ବିଜୁ ଜନତା ଦଳ ଯୋଉଟା ଡ୍ରାମା କଲା, ଜଗନ୍ନାଥଙ୍କୁ ନେଇକି ଡ୍ରାମା କଲା, ସେଇଥିପାଇଁ ସେ ସମାପ୍ତ ହେଲା। ଜଗନ୍ନାଥଙ୍କୁ ନେଇକି ଯିଏ ରାଜନୀତି କରେ ସେ କେବେ ଆଗକୁ ବଢିପାରେନି, ତାକୁ ସମାପ୍ତ କରିଦିଅନ୍ତି ଜଗନ୍ନାଥ।